ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ବିଶ୍ଵକର୍ମା ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଶ୍ରମ ଦିବସ ପାଳନ। ଭାରତୀୟ ମଜଦୁର ସଂଘ 17 ସେପ୍ଟେମ୍ବର ଭଗବାନ ବିଶ୍ଵକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ସାରା ଦେଶରେ ପାଳନ କରିଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ଆଜି ସକାଳ ସମୟରେ ବାରଝୋଲି ଗ୍ରାମଠାରେ ବୃକ୍ଷରୋପଣ କରାଯାଇଥିଲା। ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଗବାନ ବିଶ୍ଵକର୍ମା, ଭାରତ ମାତା ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡି ଜୀଙ୍କ ଫଟୋ ଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଗୀତଗାନ କରାଯାଇ ସାରା ଦେଶରେ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ମହାରଣା, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସକ୍ଷମର ପଶ୍ଚିମ ପ୍ରାନ୍ତ ସଂରକ୍ଷକ ତଥା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ ତା, ସମ୍ମାନୀୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର କାର୍ଯ୍ୟବାହ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଇମ୍ଫା କାରଖାନାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶକ୍ତିପ୍ରସାଦ ପାଣିଗ୍ରାହୀ, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ଭାରତୀୟ ବିଚାରରେ ଭାରତ ଗଠନରେ ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ହୋଇ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ସହ ଭାରତୀୟ ବିଚାରରେ ସମର୍ପିତ ହୋଇ ଶୃଙ୍ଖଳିତ ଭାବେ ନିଜର କର୍ମମୟ ଜୀବନ ମଧ୍ୟରେ ଭାରତୀୟ ବିଚାରଧାରାରେ ରାଷ୍ଟ୍ରହିତ, ଉଦ୍ୟୋଗହିତ, ଶ୍ରମିକ ହିତ ଏବଂ ତ୍ୟାଗ, ତପସ୍ୟା ଆଉ ବଳିଦାନକୁ ଦୃଷ୍ଟିରେ ରଖି ଭାରତୀୟ ମଜଦୁର ସଂଘକୁ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବାରେ ଶ୍ରମିକମାନଙ୍କ ଯେଉଁ ଅବଦାନ ରହିଛି, ତାକୁ ସମ୍ମାନ ଦେବା ସହିତ ମାତୃଶକ୍ତି ଆଜିର ଦିନରେ ନିଜ ପରିବାର, ନିଜ କର୍ମମୟ ଜୀବନ ମଧ୍ୟରେ ଭାରତୀୟ ମଜଦୁର ସଂଘକୁ ଆଗକୁ ନେବାରେ ପାରଦର୍ଶିତା ରଖିଥିବାରୁ ଭୂୟସୀ ପ୍ରଶଂସା କରିବା ସହ ସମ୍ମାନ ଜଣାଇଥିଲେ। ସରକାର ଆଜିର ଦିନରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା, ଆଶା ସାଥୀ, ଠିକା ଶ୍ରମିକ, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଣଦେଖା କରୁଥିବା ଏବଂ କଳକାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ କରାଯାଉଥିବା ଭଳି ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଦାବି କରିବା ସହ ବିଶ୍ଵକର୍ମା ଜୟନ୍ତୀ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ଘୋଷଣା କରିବା ପାଇଁ ଦାବି କରିଥିଲେ। ଏହି ଅବସରରେ ରାୟଗଡ଼ା ପ୍ରତିଷ୍ଠିତ ପାଞ୍ଚ ଜଣଙ୍କୁ ବିଶ୍ଵକର୍ମା ଶ୍ରମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସଭାପତି ମୋହନ ରାव ମାଝୀ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ବିଶ୍ଵକର୍ମା ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ, ଜେକେ ପେପର ମିଲ୍ ମଜଦୁର ସଂଘ, ଇମ୍ଫା ଠିକାଦାର ମଜଦୁର ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ହୋଟେଲ କର୍ମଚାରୀ ସଂଘ, ରାୟଗଡ଼ା ଜିଲ୍ଲା ସ୍ୱାବଲମ୍ବୀ କାରିଗର ସଂଘ, ରାୟଗଡ଼ା ଜିଲ୍ଲା ପରିବାର ବ୍ୟବସାୟ ସଂଘ, ମ୍ୟୁନିସିପାଲିଟି ସଫାଇ ମଜଦୁର ସଂଘ ଏବଂ 11ଟି ବ୍ଲକରୁ 2000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଶ୍ରୀମତୀ ଜୟନ୍ତୀ ପଦ୍ମଳାୟ ସାହୁ, ଶ୍ରୀମତୀ ଉଷାରାଣୀ ଦାସ, ଶ୍ରୀମତୀ ନେହା ସିଂ, ଧର୍ମ ସିଂ ନାଗ, ଦୁର୍ଗା ମାଧବ ଘୋଷ, ଏମ୍ ରାବ ବାବୁ, ସୁନ୍ଦର ରାव କାଡ଼କା, ପ୍ରଦୀପ କୁମାର ସାହୁ, ଗୀତାଞ୍ଜଳି ହିଆଲ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
କହିବେ ସାର୍।
ବାଦଲ ମହାରଣା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ। ଆମେ ଏଠି ଆଜି ପୁରା ସମଗ୍ର ଭାରତବର୍ଷରେ ଆଜି ଭାରତୀୟ ମଜଦୁର ସଂଘ ରାଷ୍ଟ୍ରୀୟ ଶ୍ରମ ଦିବସ ପାଳନ କରୁଛୁ। ସେହି ପରିପ୍ରେକ୍ଷୀରେ ଆମେ ରାୟଗଡ଼ାରେ ଆଜି ପାଳନ କରୁଛୁ। ଓଡ଼ିଶା ତରଫରୁ, ଏଠି ଏ ଜିଲ୍ଲା ତରଫରୁ ଆଜି କାର୍ଯ୍ୟକ୍ରମ ଏଠି ରହିଛି। ମୁଁ ଏଠି ଉପସ୍ଥିତ ହେଇଥିଲି। ଆଉ ବିଶ୍ଵକର୍ମା ହେଉଛି, ମାନେ ସାଧାରଣତଃ କଥା ହେଉଛି, ଯିଏ ବିଶ୍ୱ କର୍ମରେ ଲାଗିଛି ସେ ବିଶ୍ଵକର୍ମା। ସେ ମହିଳା ହେଇପାରେ, ପୁରୁଷ ହେଇପାରେ। ବିଶ୍ୱ ନିର୍ମାଣରେ, ସମାଜ ନିର୍ମାଣରେ, ରାଷ୍ଟ୍ର ନିର୍ମାଣରେ ଯିଏ ନିଜକୁ ନିୟୋଜିତ କରିଛି, ସମସ୍ତେ ଜଣେ ଜଣେ ବିଶ୍ଵକର୍ମା। ଏବଂ ଏଇ ଦିବସଟି ଆମେ ପାଳନ କରୁଛୁ। ଅନାଦି କାଳରୁ ଭାରତବର୍ଷରେ 17 ସେପ୍ଟେମ୍ବର ଦିନ କନ୍ୟା ସଂକ୍ରାନ୍ତିରେ ମାନେ ବିଶ୍ୱକର୍ମାଙ୍କୁ ଯେଉଁମାନେ ଆଦର୍ଶ ମାନୁଛନ୍ତି, ବିଶ୍ୱକର୍ମା ଯେଉଁ ଗୋଟେ ଥଟ୍, ବିଶ୍ୱକର୍ମା ଗୋଟେ ମାନେ ଯଦି ଆମେ ଆଜି କହୁଛୁ ବିଜ୍ଞାନକୁ ଯଦି ଶୂନ୍ୟର ଆବିର୍ଭାବ କିଏ କରୁଥିଲେ, ଆର୍ଯ୍ୟଭଟ୍ଟ କଥା କହୁଛୁ, ସେମିତି ବି ଏଠି ଯେଉଁ ବାସ୍ତୁଶିଳ୍ପ କଥା କୁହନ୍ତୁ, ଯାନ୍ତ୍ରିକ ଶିଳ୍ପ କଥା କୁହନ୍ତୁ, ବୈଜ୍ଞାନିକ କଥା ଆଧାର କଥା କୁହନ୍ତୁ, ଯାହା ବି କୁହନ୍ତୁ, ସମସ୍ତ ବିଷୟର ଗୋଟେ ଶାସ୍ତ୍ର ଅଛି। ବେଦ ଅନୁସାରେ ଯାହା ଯାହା ବିଷୟ ବର୍ଣ୍ଣିତ ଅଛି, ଆଜି ପୁରା ସମଗ୍ର ବିଶ୍ୱ ଭାରତୀୟ ବିଚାରଧାରାକୁ, ଭାରତୀୟ ଆଧାରକୁ ମାନୁଛନ୍ତି। ସେ ଆଧାରରେ ଭାରତୀୟ ମଜଦୁର ସଂଘ କହିଲା ଯେ ଆମେ କାହିଁ କାହାକୁ କପି କରିକିରି ଶ୍ରମ ଦିବସ ପାଳନ କରିବା? ଆମର ଶ୍ରମ ଦିବସ ଅନାଦି କାଳରୁ ଏଇ କନ୍ୟା ସଂକ୍ରାନ୍ତିରେ ଭାରତବର୍ଷରେ ଯେତେ ଶ୍ରମିକ ଅଛନ୍ତି ପାଳନ କରନ୍ତି। ଆମେ ତାକୁ ସ୍ୱୀକୃତି ଦେବା ଏବଂ ସରକାରଙ୍କ କତିରେ ଏହାର ସ୍ୱୀକୃତି ପାଇଁକି ଏଇ ଦିନଟିକୁ ଛୁଟି ଦିନ ହିସାବ ଘୋଷଣା କରାଯାଉ, ଶ୍ରମିକର ଦିବସ ବୋଲି ଘୋଷଣା।
ଆମେ ଭାବୁଛୁ ଯେ ଭାରତୀୟ ମଜଦୁର ସଂଘ ଯେଉଁ ରାଷ୍ଟ୍ରୀୟ ଦିବସ ପାଳନ କରିଛି, ସେଇଟା ଗୋଟେ ଯଥାର୍ଥତା ତାର ଅଛି। ଯଦିଓ ତାକୁ ସରକାରୀ ସ୍ୱୀକୃତି ମିଳିନି ସେଇ ଦିବସକୁ, ଆମେ ଭାବୁଛୁ ଯେ ଭାରତୀୟ ସଂସ୍କୃତିରେ ଯେହେତୁ ଆଜି ବିଶ୍ଵକର୍ମା ଦିବସ, ଆଉ ବିଶ୍ଵକର୍ମା ହେଉଛନ୍ତି ବିଶ୍ୱକୁ ତିଆରି କରିଛନ୍ତି, ସେ ଟେକ୍ନିକାଲି ହେଉ, ସେ ସାମାଜିକ ହିସାବରେ ହେଉ ବା ଯାନ୍ତ୍ରିକ ହିସାବରେ ହେଉ, କିନ୍ତୁ ସେ ବିଶ୍ୱକୁ ତିଆରି କରିଛନ୍ତି। ତାକୁ କିଏ ମାନନ୍ତୁ ବା ନ ମାନନ୍ତୁ, ଆଉ ପାଶ୍ଚାତ୍ୟ ଦେଶରେ ଦେଶ ମାନୁନି। ପାଶ୍ଚାତ୍ୟ ଦେଶ କହୁଛି ମେ ଡେ, ମାନେ ମେ ଡେ ହେଉଛି ମେ 1 ହେଉଛି ଶ୍ରମ ଦିବସ, ବିଶ୍ୱ ଶ୍ରମ ଦିବସ। ଭାରତରେ ସେ ଶ୍ରମ ଦିବସ ପାଳନ କରାଯାଉ ନାହିଁ। ଯଦିଓ ଭାରତରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି, କିନ୍ତୁ ରାଷ୍ଟ୍ରୀୟ ଦିବସ କିଛି ନାହିଁ। ତେଣୁ ଆମେ ଏଇ ସରକାର ଯିଏ ଅଛନ୍ତି ଏବେ, ଆଗରୁ ଯିଏ 70 ବର୍ଷ ଥିଲେ, ସେମାନେ କରିନାହାନ୍ତି। ଆମ ବିଶ୍ୱାସ ଅଛି, ଆମେମାନେ ବାରମ୍ବାର ବାରମ୍ବାର ଦାବି କରି ଆସୁଛୁ ଯେ ଏଇ ଦିବସଟିକୁ ଆମର ଅସ୍ତିତ୍ୱ ହିସାବରେ, ଆମର ଅସ୍ମିତା ହିସାବରେ ଆଜିର ଦିବସକୁ ରାଷ୍ଟ୍ରୀୟ ଶ୍ରମ ଦିବସ ହିସାବରେ ପାଳନ କରାଯାଉ। ମୁଁ